ସୁପ୍ରଭାତ ପିଲାମାନେ। ଆମେ ଗତକାଲି କ୍ଲାସରେ ପଢ଼ିଥିଲେ କେମିତି ଶିଶୁମାନେ କହିଛନ୍ତି ଆମେ ମୂକ ମୁଖରେ ମଧ୍ୟ ଭାଷା ଫୁଟାଇ ପାରିମୁ ଆଉ ଉଷାର ମଧୁର କାକଳିରେ ଲକ୍ଷ୍ୟମାନର ଆଶା ଭରି ପାରିବୁ। ତାପରେ ସେମାନେ କ'ଣ କହିଛନ୍ତି ଆମେ ବୁଝିବା। ବନ୍ଧୁର ପଥେ ଆମ ଅଭିଯାନ, ଆମେ ନବ କିଶଳୟ, ନୀଳ ମେଘ ବୁକେ ଆମେ ବିଦ୍ୟୁତ, ତିମିରେ ଆଲୋକମୟ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ, ଆଗାମୀ ଦିନର ନବ ସଂକେତ, ମନରେ ଅସୀମ ବଳ। ଏଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। ସେମାନେ କ'ଣ କହିଛନ୍ତି? ବନ୍ଧୁର ପଥେ ଆମ ଅଭିଯାନ। ସେ ଆଉ କ'ଣ କହିଛନ୍ତି ନା ବନ୍ଧୁର ପଥେ ଅର୍ଥାତ୍ ଆବଡ଼ା ଖାବଡ଼ା ରାସ୍ତାରେ ବା ଖାଲ ଢିପ ରାସ୍ତାରେ ଆମେ କ'ଣ କରିମୁ? ଆମ ଯାତ୍ରା ଆରମ୍ଭ କରିମୁ। କୋଉ ରାସ୍ତାରେ ନା ଆବଡ଼ା ଖାବଡ଼ା ରାସ୍ତାରେ, ଖାଲ ଯୋଉଟା କି ଯୋଉ ରାସ୍ତାରେ କ'ଣ ବେଶୀ ବାଧାବିଘ୍ନ ଥିବ, ଅର୍ଥାତ୍ ଆମେ ସିଧାସଳଖ ରାସ୍ତା ନ ଯାଇକି ଆମେ ଆବଡ଼ା ଖାବଡ଼ା ରାସ୍ତାରେ ଯାଇକି ଆମ ଯାତ୍ରା ଆମେ ଆରମ୍ଭ କରିମୁ। ଆଉ କ'ଣ? ଆମେ ନବ କିଶଳୟ, ଆମେ ହେଉଛୁ ନୂଆ ନୂଆ ଫୁଲ କଢ଼। ନୀଳ ମେଘ ବୁକେ ବିଦ୍ୟୁତ ଆମେ ତିମିରେ ଆଲୋକମୟ। ଆମେ ଆଉ କ'ଣ ନା ନୀଳ ମେଘ ଦେହରେ ଯେମିତି ଆମେ ଯେତେବେଳେ ଦେଖିବ ଆକାଶକୁ ଲକ୍ଷ୍ୟ କରିବ, ଯେତେବେଳେ ମେଘ ଆସେ ସେଠି କ'ଣ ନୀଳ ବାଦଲ ଘୁରି ବୁଲୁଥାଏ, ତା ଭିତରେ ହଠାତ୍ ବିଜୁଳି ଚମକେ। ସେ ଯେମିତି ନୀଳ ମେଘ ଭିତରେ ଯେମିତି ବିଦ୍ୟୁତ ବା ବିଜୁଳି ଯେମିତି ଦେଖାଯାଏ, ଆମେ ମଧ୍ୟ ସେଇଭଳି କ'ଣ କରିମୁ? ବିଦ୍ୟୁତ ଭଳି କ'ଣ ଚମକିମୁ, ବିଦ୍ୟୁତ ଭଳି ଆମେ ଚମକିବୁ। ତିମିରେ ଆଲୋକମୟ, ଆମେ ଅନ୍ଧାରରେ ଆଲୋକ ଭଳି ଶୋଭା ପାଇମୁ। ଏଇ ଭାରତର ସନ୍ତାନ ଆମେ ଲକ୍ଷ ଶିଶୁର ଦଳ। ଆମେ ଏଇ ଭାରତ ମାତାର ସନ୍ତାନ, ଲକ୍ଷ ଲକ୍ଷ ଶିଶୁର ଆମେ ଦଳ। ଆଗାମୀ ଦିନର ନବ ସଂକେତ, ମନରେ ଅସୀମ ବଳ। ଆମେ ସବୁ ହଉଛୁ ଆଗାମୀ ଦିନର ଅର୍ଥାତ୍ ଭବିଷ୍ୟତ ଦିନର ଆମେ ହଉଛୁ ନୂଆ ନୂଆ ସଂକେତ। ଆମ ମନରେ ଅସୀମ ବଳ ଅଛି, ଯୋଉ ବଳର ସୀମା ନାହିଁ, ତାକୁ କ'ଣ କୁହାଯାଏ? ଅସୀମ ବଳ। ଏଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ, ଏଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ମିଶୁ। କ'ଣ କହୁଛନ୍ତି? ଏଇ ଦେଶ ମାଟିରେ ଗଢ଼ା ଆମ ଦେହ। ଆମ ଦେହ କୋଉଥିରେ ଗଢ଼ା ନା ଆମକୁ ଜନ୍ମ କରିବା ମା କ'ଣ କରୁଛନ୍ତି? ଆମକୁ ଖାଇବା ପିଇବା ଡ୍ରେସ୍ ପତ୍ର ଦେଇକି ଆମକୁ ପାଳନ କରୁଛନ୍ତି। ଆଉ କାହାର ପାଣି ପବନରେ ଆମ ଦେହ ଗଢ଼ା ନା ଆମର ଏଇ ଭାରତ ମାତାର ପାଣି ପବନ ମାଟିରେ ଆମ ଶରୀର ଗଢ଼ା ହେଇଛି। ସେ କ'ଣ କହୁଛନ୍ତି? ଏଦେଶ ମାଟିରେ ଗଢ଼ା ଆମ ଦେହ, ଏ ଦେହ ମାଟିରେ ମିଶୁ। କହୁଛନ୍ତି ଏଇ ଦେହ ଆମର ଏଇ ଭାରତ ମାତାର କ'ଣ ପାଣି ମାଟି ପବନରେ ଗଢ଼ା ହେଇଛି, ଆଉ ଏଇ ଦେହ ମଧ୍ୟ ଆମର ଏଇ ଭାରତ ମାତାର ମାଟିରେ ଆମର ମିଶୁ। ଏଦେଶ ଜନନୀ ସନ୍ତାନ ଆମେ, ଆମେ ଭାରତର ଶିଶୁ। କହୁଛନ୍ତି ସେ ନିଜକୁ ନିଜ ଭାରତ ମାତା ପାଇଁ କ'ଣ କରୁଛନ୍ତି? ଗର୍ବ କରୁଛନ୍ତି। ହେଲା କି କ'ଣ କହୁଛନ୍ତି? ଏଇ ଦେଶ ଜନନୀ ମାନେ ଏଇ ଭାରତ ମାତାର ଆମେ ହଉଛନ୍ତି ସନ୍ତାନ, ଆମେ ହଉଛୁ ଭାରତର ଶିଶୁ, ଆମେ ଭାରତୀୟ। ଆମେ ଭାରତୀୟକୁ ନେଇକି ସେ ଶିଶୁମାନେ କ'ଣ କରୁଛନ୍ତି? ଗର୍ବ କରୁଛନ୍ତି। ଆମ ଭାରତ ଏକ ପୁଣ୍ୟ ଦେଶ ବୋଲିକି ସେମାନେ ଗର୍ବ କରୁଛନ୍ତି। ହେଲା କି ଉଦୟ ତପନ ସମ କହୁଛନ୍ତି, ଉଦୟ ତପନ ସମ। ଆମେ ତ ସୂର୍ଯ୍ୟ ଉଉଁଛନ୍ତି, ଦେଖୁଛନ୍ତି ନା ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି ପୂର୍ବ ଦିଗରେ, କୋଉ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି? ପୂର୍ବ ଦିଗରେ। ପୂର୍ବ ଦିଗରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ଆମେ ଲକ୍ଷ୍ୟ କରିଥିବା ସୂର୍ଯ୍ୟ କିଭଳି ଆମକୁ ଦେଖାଯାଆନ୍ତି ନା ଗୋଟିଏ ଲାଲ ଆଲୋକ ପିଣ୍ଡୁଳା ଭଳି ଦେଖାଯାଆନ୍ତି। ତାପରେ ସେ ଆସ୍ତେ ଆସ୍ତେ ଉପରକୁ ଉଠନ୍ତି। ସେ ଉଦୟ ତପନ ସମ, ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି ସେତେବେଳେ ତାଙ୍କ ମୁଣ୍ଡ କୋଉଠି ଥାଏ? ଉପରକୁ ଥାଏ। ହେଲା କି ସେ ଉପରକୁ ମୁଣ୍ଡ କରି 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 କରିକି ଆସ୍ତେ ଆସ୍ତେ ଶେଷରେ କ'ଣ କରନ୍ତି? ପଶ୍ଚିମ ଦିଗରେ ଲୁଚି ଯାଆନ୍ତି, ଅର୍ଥାତ୍ ତାଙ୍କ ମୁଣ୍ଡ ସେତେବେଳେ ତଳକୁ ଯାଏ। ସେ କହୁଛନ୍ତି ଉଦୟ ତପନ ସମ ଉର୍ଦ୍ଧ୍ୱରେ ଶିର ତୋଳି ଆମେ ଜଳୁ, ଜଳିବା ଆମର ଧର୍ମ। କ'ଣ କହୁଛନ୍ତି ନା ଆମର ଉର୍ଦ୍ଧ୍ୱ ତାନେ ଉଇଁଥିବା ସୂର୍ଯ୍ୟ ପରି ଆମର ଶିର ହଉଛି ଉର୍ଦ୍ଧ୍ୱରେ, ଆଉ ଧର୍ମ ହଉଛି ଆମର ଉର୍ଦ୍ଧ୍ୱ। ଆମେ ସୂର୍ଯ୍ୟଙ୍କ ପରି, ଆମର ଧର୍ମ ହଉଛି ମଧ୍ୟ ସୂର୍ଯ୍ୟ ପରି ଆମେ ଜଳିବୁ, ଜଳିବା ଆମର ଧର୍ମ। ଆମେ ଏତିକି ବୁଝିପାରିଲେ ନା? ମୁଁ ତୁମକୁ ଏଥିରେ କିଛି ଥିବା କଷ୍ଟ ଶବ୍ଦ ଲେଖିଦେଇଛି। ହେଲା କି ବନ୍ଧୁର ମାନେ ଖାଲ ଢିପ ବା ଆବଡ଼ା ଖାବଡ଼ା, କିଶଳୟ ମାନେ କଢ଼, ତିମିର ମାନେ ଅନ୍ଧାର, ଉଦୟ ତପନ ମାନେ ଉଦୟ ହେଉଥିବା ସୂର୍ଯ୍ୟ ଭଳି, ଅଭିଯାନ ମାନେ ଯାତ୍ରା କରିବା ବା ମହତ କାର୍ଯ୍ୟ ପାଇଁ ଯିବା। ତାପରେ ଘର କାମ ଦେଇଛି। ନୀଳମେଘ ବିକୁରେ ଶିଶୁମାନେ କିପରି ଶୋଭା ପାଇବେ ବୋଲି ବର୍ଣ୍ଣନା କରିଛନ୍ତି? ରକ୍ତ କମଳ ସହିତ ଶିଶୁମାନଙ୍କୁ କାହିଁକି ତୁଳନା କରାଯାଇଛି? ଏକ ପଦରେ ପ୍ରକାଶ କର। ଯାହାର ଉପମା ନାହିଁ ପକ୍ଷୀର ଗାନ। ଏତିକି କରିକି ମୋର ହ୍ୱାଟ୍ସଆପ୍ ନମ୍ବର ପଠାଇବ। ଧନ୍ୟବାଦ ପିଲାମାନେ।